ରାଜ୍ୟରେ ଆଜି କରୋନା ସଂକ୍ରମଣ ଯୋଗୁଁ ଯାଇଛି 8ଟି ଜୀବନ। ଏହାସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଓ କଟକରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, କନ୍ଧମାଳ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ଆଜି ରାଜ୍ୟର ସମସ୍ତ 30 ଜିଲ୍ଲାରୁ 3631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 722 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 370, ମୟୂରଭଞ୍ଜରୁ 365, ବରଗଡ଼ରୁ 238 ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 186, ପୁରୀରୁ 157, ଯାଜପୁରରୁ 127, ବାଲେଶ୍ୱରରୁ 114 ଏବଂ ରାୟଗଡ଼ାରୁ 111, ଏହାସହ ଗଞ୍ଜାମରୁ 107, ନୟାଗଡ଼ରୁ 100 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 95, କୋରାପୁଟ ଜିଲ୍ଲାରୁ 93, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝର ଓ ଝାରସୁଗୁଡ଼ାରୁ 80 ଲେଖାଏଁ, ଜଗତସିଂହପୁରରୁ 79 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 68, ଢେଙ୍କାନାଳରୁ 56, ମାଲକାନଗିରିରୁ 55, ସୁବର୍ଣ୍ଣପୁରରୁ 50, ନୂଆପଡ଼ାରୁ 49, ନବରଙ୍ଗପୁରରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 44, ଅନୁଗୁଳରୁ 41, ବଲାଙ୍ଗୀରରୁ 39, କଳାହାଣ୍ଡି ଓ ବୌଦ୍ଧରୁ 27 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 11, ଗଜପତିରୁ 9 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଛାତିରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ କୁହାଯାଉଛି ଯେ ଇଏ ହେଉଛି ପିକ୍ ଟାଇମ୍, ଯେ ଲକ୍ଷେ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପ୍ରତିଦିନ ଯେତିକି ଟେଷ୍ଟ ହେଉଛି, ଯଦିଓ ତାଠାରୁ ଖୁବ୍ କମ୍ ଆସୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ କୋଉଠି ନା କୋଉଠି ବଢ଼ୁଛି ଏବଂ ଆଜି 8 ଜଣଙ୍କର ଜୀବନ ଯାଇଛି। ସ୍ଥିତିକୁ ପୁରା ଆପଣ କିଭଳି ଦେଖୁଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଓଡ଼ିଶାରେ ଦେଖାଦେଇପାରେ?
ନମସ୍କାର ଶ୍ରୋତା ବନ୍ଧୁକୁ ନମସ୍କାର। ମତେ ଟିକେ ସମୟ ଦେବେ, ଆଜିର ଯୋଉ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ମତେ ପଚାରିଛନ୍ତି, ସେ ବିଷୟରେ ମୁଁ କହିବି। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ଆଜି 3631, ଯୋଉଥିରେ କି 1400 ଆମର ଲୋକାଲ ବାହାରିଛନ୍ତି ଏବଂ ସେମାନଙ୍କର କୌଣସି ଆମେ ଟ୍ରେସିଂ କରିପାରୁନେ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି। ଏଟା ଖାଲି ଓଡିଶା ନୁହେଁ ଏବଂ ଭାରତରେ ସବୁଆଡେ। ଆପଣ ଯଦି ଆଲୋଚନା କରିବେ, ଭାରତରେ କେତେ ଗୁଡେ ଜାଗାରେ କମି କମି ଆସିଲାଣି ଏବଂ କେତେ ଗୁଡେ ଜାଗାରେ ବଢି ବଢି ଯାଉଛି। ଏଇଟା କାହିଁକି ହେଇଛି? ଏଇ ରିଭର୍ସ ମାଇଗ୍ରେସନ ଯୋଉ ହେଇଥିଲା, ତାରି ପାଇଁ ବିଶେଷ କରି ହଉଛି। ସପୋଜ ଦେଖନ୍ତୁ, ବମ୍ବେରେ ଟିକେ କମି ଆସୁଛି, ଦିଲ୍ଲୀରେ ଟିକେ କମି ଆସୁଛି, କିନ୍ତୁ ଏଠି ବଢୁଛି। ଆମେ ବର୍ତ୍ତମାନ ପିକ୍ କୁ ଯିବା। ଆଚ୍ଛା, ବର୍ତ୍ତମାନ କିନ୍ତୁ ଏଇ ଯୋଉ ପିକ୍ କୁ ଯାଉଛେ, ଆମର କାହିଁକି କୁଣ୍ଠାବୋଧ ରହୁଛି ଯେ ଆକୁ କହିବା ପାଇଁ ଯେ କମ୍ୟୁନିଟି ସ୍ପ୍ରେଡ ହେଲାଣି? WHO ର ଡେଫିନେସନ ହେଲା, ଯେତେବେଳେ କମ୍ୟୁନିଟିରେ ବହୁତ ବା large number of cases positive ବାହାରିବ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବା ଚେନ୍ ଆମେ ପାଇପାରିବୁନି, ସେତେବେଳେ ଆମେ କହିବା ଇଟ୍ is community spread. ତା ମାନେ ଆମର ବର୍ତ୍ତମାନ ଯେତିକି ଟେଷ୍ଟ ହଉଛି, ଆପଣ କହୁଛନ୍ତି ଯେତିକି ଟେଷ୍ଟ କରିବାକୁ ଆସୁଛନ୍ତି, କଣ ସେତିକି ଲୋକ ଆକ୍ଚୁଆଲି ଆକ୍ରାନ୍ତ ଅଛନ୍ତି? ଏଇଟା ହଉଛି ଆମର ଟିପ୍ ଅଫ the iceberg. ବହୁତ ଲୋକ ପରୀକ୍ଷା କରିବାକୁ ଯାଉନାହାନ୍ତି। ବର୍ତ୍ତମାନ ଆମର ଯୋଉ ଟେଷ୍ଟ କରାହଉଛି, 50 to 40% fallacies, ମାନେ ପଜିଟିଭ ବାହାରିବ ନାହିଁ। ତେଣୁ ଯାହା କେସ୍ ଅଛି ତାକୁ ଡବଲ କରିଦେବାକୁ ହବ ଯେ ସେତିକି କେସ୍ ଆମର ପଜିଟିଭ ଅଛନ୍ତି। ଏବଂ ତା ଛଡା ମଧ୍ୟ ଯୋଉମାନଙ୍କର ଟେଷ୍ଟ ନ କରାହଉଛି, ସେମାନେ ମଧ୍ୟ ପଜିଟିଭ ଅଛନ୍ତି। କାହିଁକି ସେମାନେ? ଦେଖନ୍ତୁ, ବର୍ତ୍ତମାନ ଆମ ସମସ୍ତଙ୍କୁ କହିବାକୁ ହବ, ଏଥିରେ କୁଣ୍ଠାବୋଧ କରିବାର ନାହିଁ ଯେ ବର୍ତ୍ତମାନ କମ୍ୟୁନିଟିରେ ବର୍ତ୍ତମାନ ବହୁତ ସ୍ପ୍ରେଡ ହେଇଗଲାଣି, କମ୍ୟୁନିଟି ସ୍ପ୍ରେଡ ଅଛି। ଆମକୁ ୟୁନିଭର୍ସାଲ ପ୍ରିକସନ ନେବାକୁ ହବ, ସମସ୍ତଙ୍କୁ ଧରି ନେବାକୁ ହବ ଯେ ମୁଁ ଘରୁ ବାହାରକୁ ବାହାରିଲେ ଯେ ଯେକୌଣସି ଗୋଟେ ଲୋକକୁ ଦେଖୁଛି, ବୋଧ ହୁଏ ତା ପାଖରେ ଭୂତାଣୁ ଅଛି, ମତେ ସେଇ ପ୍ରକାର ମତେ ନବାକୁ ପଡିବ, ମୋର ସବୁଯାକ ଇଏ ନେବି, ପ୍ରିକସନ ନେବି, ଯେମିତି ମାସ୍କ ନିଶ୍ଚୟ ପିନ୍ଧିକି ଯିବି, ପର୍ସନାଲ ହାଇଜିନ୍ ନେବି, ସୋସିଆଲ ଡିଷ୍ଟାନ୍ସିଂ କରିବି, ଇୟରଲି ଟେଷ୍ଟ କରିବି। ଇୟରଲି ଟେଷ୍ଟ ଉପରେ ମୁଁ ବର୍ତ୍ତମାନ ବେଶୀ ଧ୍ୟାନ ଦଉଛି। କାହିଁକି ନା ଲୋକମାନେ ଡରିକି ସେ ଯାଉନାହାନ୍ତି, ଯାହାର ଲକ୍ଷଣ ଅଛି ବା ସେମାନଙ୍କର ହାପି ହାଇପୋକ୍ସିଆ ଅଛି, ସେମାନେ ଯେତେବେଳକୁ ଅକ୍ସିଜେନ କମି କମି ଆସିଲାଣି କିନ୍ତୁ ତାଙ୍କୁ କିଛି ଖରାପ ଲାଗୁନି। ବହୁତ ମାନେ ଡରରେ ଯାଉଛନ୍ତି, କାହିଁକିନା ମତେ ଧରି ନେଇ କୋଉଠି ରଖିଦେବେ ଯା ବା ମୋର କଣ ଯଦି ବାହାର ପଡିବ, କୋଉ ହସ୍ପିଟାଲରେ ଯାଇକି ରହିବି, ତ ଏଇଟା ଡରୁଛନ୍ତି। ଆଉ ଯୋଉ ଡେରି କରୁଛନ୍ତି, ସେ ଡେରି ସମୟରେ ସେମାନେ ଇନଫେକ୍ଟେଡ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଇନଫେକ୍ଟେଡ କରିବାକୁ ଯାଉଛନ୍ତି। ତ ତେଣୁ ସେଟା କମ୍ୟୁନିଟି ପାଇଁ ଆହୁରି ବିପଦ। ଆଉ ଏଇ ଯୋଉମାନେ ଡେରିରେ ଆସୁଛନ୍ତି, ସେମାନଙ୍କର ସେତେବେଳେ ନେଗେଟିଭ ବାହାରୁଛି, କିନ୍ତୁ ଆଣ୍ଟିବଡି ଟେଷ୍ଟ କଲା ବେଳକୁ ସେମାନଙ୍କର ଆଣ୍ଟିବଡି ଅଲରେଡି ପଜିଟିଭ ହେଇଗଲାଣି। ଆପଣ ଦେଖନ୍ତୁ,
ତ ଡକ୍ଟର ମିଶ୍ର, ତାହେଲେ ଆପଣ କହୁଛନ୍ତି ଯେ ଇଏ ସଂଖ୍ୟା ବୋଧହୁଏ ବହୁତ ଅଧିକ ହେବ, ଅନେକ ଲୋକ ଟେଷ୍ଟ ପାଇଁ ଆସୁନାହାନ୍ତି ଏବଂ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ହେଇକି ଅଲରେଡି ସେମାନେ ସୁସ୍ଥ ମଧ୍ୟ ହେଇଗଲେଣି, ଯାହାକି ଟେଷ୍ଟ ମଧ୍ୟ ହୋଇନାହିଁ। ତ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଏମିତି ପରିସ୍ଥିତିରେ ଯେଉଁଠି ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି, ବିଗୁଡ଼ୁଛି, ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆମେ ଅନଲକ୍ ଆଡ଼କୁ ଯାଇସାରିଛନ୍ତି ଏବଂ ସ୍ୱାଭାବିକତା ଆଡ଼କୁ ମଧ୍ୟ ଫେରି ସାରିଛନ୍ତି, ସବୁକିଛି ବର୍ତ୍ତମାନ ନର୍ମାଲସି ଆଡ଼କୁ ପଳେଇ ଆସିଛି, ମାର୍କେଟ କୁହନ୍ତୁ, ବଜାର ଘାଟ କୁହନ୍ତୁ, ହାଟ କୁହନ୍ତୁ, ସବୁଠି ଭିଡ଼ ଦେଖିବାକୁ ମିଳୁଛି, ଇଏ ଆଉ ଟିକେ ଚିନ୍ତାକୁ ବଢ଼ାଉଛି କି?
ଏଇ ବିଷୟ 2 ଦିନ ତଳେ ମୁଁ କହିଥିଲି। ବର୍ତ୍ତମାନ ସେ ଦେଖନ୍ତୁ, ଯଦି ସେଣ୍ଟ୍ରାଲ ଗୋଟେ କଥା କହିଲା ତାକୁ ଆମେ ମାନି ନେବା ବା ସେଣ୍ଟର ମଧ୍ୟ ବାଧ୍ୟ କରିବା କଥା ନୁହେଁ। ବର୍ତ୍ତମାନ ଦିଲ୍ଲୀରେ ହୁଏତ ପରିସ୍ଥିତି କମିଗଲାଣି, ବମ୍ବେରେ ହୁଏତ ପରିସ୍ଥିତି କମିଲାଣି। ବର୍ତ୍ତମାନ ଆମକୁ ଯୋଉ ଡିସିସନ ନେବାକୁ ହବ, ଷ୍ଟ୍ରାଟେଜିକ ଡିସିସନ ନେବାକୁ ହବ। ମୁଁ ସବୁବେଳେ କହୁଛି ବର୍ତ୍ତମାନ ଯେ ଗଞ୍ଜାମ ମଡେଲ ସେମାନେ ଯେମିତି କଲେ, ବୋଧ ହୁଏ ବର୍ତ୍ତମାନ ଆମର ସେଇଟାକୁ ଷ୍ଟ୍ରାଟେଜିକାଲି ଗୋଟେ ଗୋଟେ ଜାଗାରେ ଆମେ କରିବାକୁ ହବ, ପୁରା କୋହଳ କରିଦେଇ ପାରିବା ନାହିଁ। ବର୍ତ୍ତମାନ ଆମର ଯୋଉ ସଟଡାଉନ ରହୁଥିଲା ଯୋଉ ୱିକେଣ୍ଡରେ, ସେଟା କଣ ପାଇଁ? ଏମିତି କଣ ଆମର ଜୀବିକା ଏକଦମ ଖରାପ ହେଇଯିବ? ମୋଟେ ନୁହେଁ। ବର୍ତ୍ତମାନ 7 ଦିନ ଭିତରୁ ଆମର 5 ଦିନ ଭିତରେ ଲୋକ ଜିନିଷପତ୍ର କିଣାକିଣି କରିବେ। ଶନିବାର ରବିବାର ସୋସିଆଲାଇଜେସନ ବଢିଯାଏ। ୟଙ୍ଗ ଲୋକମାନେ ଭାବି ପାରିବେନି, ସେମାନେ ଭାବିବେ ଯେ ମୋର ହେଲେ ତ ମୁଁ 90% ମୋର ଭଲ ହେଇଯିବ, ମୋର କିଛି ଚିନ୍ତା ନାହିଁ, ମୁଁ ଯାଏ, ମୁଁ କରେ। କିନ୍ତୁ ଅନ୍ୟମାନଙ୍କ କଥା ଭାବିବାକୁ ପଡିବ, ସେମାନେ ସ୍ପ୍ରେଡ କରିବେ। ତେଣୁ ଏଇ ଯୋଉ ୱିକେଣ୍ଡରେ ସଟଡାଉନ ଥିଲା, ବହୁତ ବଢିଆ ଜିନିଷ ଥିଲା। ବର୍ତ୍ତମାନ ମଲ୍, ଜିମ୍ସ ଏଗୁଡା ସବୁ ଯାକ କେବେ ଖୋଲିବା ଉଚିତ ନୁହେଁ। ସ୍କୁଲ ତ କେବେ ଖୋଲିବେନି, ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ ନ ବାହାରିଛି ସେ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ବୋଲି ମୋର ମତ 3 ମାସ ଆଗରୁ ମୁଁ ଦେଇସାରିଛି, 4 ମାସ ଆଗରୁ। କାହିଁକିନା ଆମର ଏଇ ଯୁବପିଢି ହେଲେ ଆମର ଫ୍ୟୁଚର ଜେନେରେସନ, ସେମାନଙ୍କୁ
ରେଷ୍ଟୁରାଣ୍ଟ ଆଉ ବାର ମଧ୍ୟ ଖୋଲିବାକୁ ଯାଉଛି, ସମସ୍ତେ ଏକାଠି ବସି ଖାଇ ପିଇ ପାରିବେ।
ନା, ସେଟାକୁ ବି ମୁଁ ମୋଟେ ମାନିବିନି। ବର୍ତ୍ତମାନ ଦେଖନ୍ତୁ ଆପଣ, ଭୁବନେଶ୍ୱରରେ ଯେତେ ହେଲାଣି, ବର୍ତ୍ତମାନ ଯେତେ ବର୍ତ୍ତମାନ ଭୁବନେଶ୍ୱରରେ କେସ୍ ବଢି ଚାଲିଛି, ମୁଁ ତ କହିଲି ଯେ tip of the iceberg, କେତେ ଅଛନ୍ତି ଆମେ ତା କଳନା କରିପାରିବାନି ବର୍ତ୍ତମାନ। ତେଣୁ ଏଇସବୁ ଜିନିଷ ଜାଗାକୁ ବନ୍ଦ, ଏଇ ଯୋଉ ଆପଣ କହିଲେ ରେଷ୍ଟୁରାଣ୍ଟ ଅଛି, ଏସବୁକୁ ବନ୍ଦ କରିବାକୁ ହବ। ଏକାଠି ବସି ଖାଇବା ଉଚିତ ନୁହେଁ, ବାର ଖୋଲିବା ଉଚିତ ନୁହେଁ ବର୍ତ୍ତମାନ ପାଇଁ। ଏଇଟା ଯାହା କହୁଛେ ଷ୍ଟ୍ରାଟେଜିକ, ଆମେ ଭାବିବାନି ଯେ ସେଣ୍ଟର ଆମକୁ ଏଇଟା କହିଦେଲା ଆମେ ଏଇଟା କରିଦେବା। କାହିଁକିନା ଆପଣ ଏଇଟା ନିଜେ ବି କରିପାରିବେ, ଆମର ଗଭର୍ଣ୍ଣମେଣ୍ଟ ବି ନିଜେ କରିପାରିବ। ନାଇଁ, ଏଠି କଣ୍ଡିସନ ଏମିତି, ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ ହେଇଗଲାଣି, ବର୍ତ୍ତମାନ ଆମକୁ ଏଠି ଷ୍ଟ୍ରାଟେଜିକାଲି ଏଇ ଜାଗାରେ ଆମକୁ ଏତେ ଭାବରେ କଣ୍ଟ୍ରୋଲ କରିବାକୁ ହବ। ତା ଛଡା ମୋର ଆଉ ଗୋଟେ ଜିନିଷ କହିବାକୁ,
ସ୍ୱାଭାବିକତା ଆଡକୁ ଆମେ ଫେରୁଛେ ବା ଅନଲକ୍ 4ରେ ଆମେ ବର୍ତ୍ତମାନ ପହଞ୍ଚିଛେ, ତ ଇଏ କୋଉଠି ନା କୋଉଠି ଚିନ୍ତାକୁ ଅଧିକ ବଢାଉଛି, ସଂକ୍ରମଣର ଆଶଙ୍କାକୁ ବଢାଉଛି ଏଭଳି ଏକ ସ୍ଥିତିରେ ଯେତେବେଳେ ପିକ୍ରେ ଆମେ ରହିଛେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ନାରାୟଣ ମିଶ୍ର ଆମ ସହିତ ରହିଥିଲେ, ଛାତିରୋଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।